ନା, ସେଗୁଡ଼ା ତ ଆଜିକାଲି କେହି ନାତି ନାତୁଣୀ ହଠାତ୍ ଆଣିବା ପାଇଁ କେହି ଚାହାନ୍ତିନି। ଆସିବ ତ ନିଶ୍ଚିତ, ତାର ସମୟ ଅନୁକ୍ରମେ। ଆଜି ବାହା ହେଲା, 6 ମାସ ପରେ ଛୁଆ ଦେବ ନା କ'ଣ?
ଆପଣଙ୍କ ଘରକୁ କିଏ ଆସିଛନ୍ତି?
ଗୋଟେ କୂଳବଧୂଟେ ମୁଁ ଆଣିଛି। ମୋ ଘରର କୂଳବଧୂଟେ ମୁଁ ଆଣିଛି।
କୂଳବଧୂ?
କୂଳବଧୂ।
ଆପଣଙ୍କ ପସନ୍ଦ?
ହଁ, ମୋ ପସନ୍ଦ।
ଭଲ ଲାଗିଲା?
ହଁ, ଭଲ ଲାଗିଲା।
ଯେ ଆପଣଙ୍କ ସହିତ ଆମେ ଯେତିକି ଭିଡ଼ିଓ ଦେଖିଥିଲୁ କିମ୍ବା ଏବେ ଯେତିକି ଦେଖିଲୁ, ଜ୍ୟୋତି ଆପଣଙ୍କ ସହିତ ବହୁତ ଲାଗୁଛନ୍ତି। ଚିଡ଼ଉଛନ୍ତି ଆପଣଙ୍କୁ ବହୁତ।
ମୋତେ ମୁଁ ଯେହେତୁ ଅଜା, ତେଣୁକରି ମୋ ସାଙ୍ଗରେ ନାତୁଣୀ ବୋହୂ, ନାତି ମାନେ ଖେଳିବେ, ଥଟ୍ଟା ତାମସା କରିବେ। ହଁ, ଏଇ ହେଉଛି କଥା, ଆଉ ଅନ୍ୟ କିଛି ନାହିଁ ତ।
ଖୁସି ଅଛନ୍ତି?
ମୁଁ ଭାରି ଖୁସି। ମୁଁ ଆଶୀର୍ବାଦ ଦେଉଛି, ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଏତିକି ମୋର ଦରକାର, ଆଉ ଅନ୍ୟ କିଛି ନାହିଁ।
ଶୁଣିଛି, ଆପଣ କ'ଣ କ'ଣ ଖୋଜୁଥିଲେ ଗୋଟେ ଝିଅ ଭିତରେ?
କିଛି ଖୋଜୁନଥିଲି। ଝିଅ ଗୋଟେ ସଂସ୍କାରୀ ଝିଅ, ଆଉ ପିଲାକୁ ପିଲା ମ୍ୟାଚ୍ କରୁଥିବ, ଏତିକି ମୋର ଦରକାର। ମୁଁ ସେଇଟା ପାଇଛି।
ଆପଣ ଜାଣିଗଲେ ତ ସେ ସଂସ୍କାରୀ?
ହଁ।
କେମିତି ଜାଣିଲେ?
ମୋ ସାଙ୍ଗରେ କଥାବାର୍ତ୍ତା ଯିଏ ହେବ, ମୁଁ ତାଠୁ ଜାଣିଦେବି, ତା କଥାରୁ, ତା ଚାଲିବାରୁ।
ଜାଣିଯିବେ ସଂସ୍କାରୀ?
ସଂସ୍କାରୀ।
ଆଚ୍ଛା, ତାହେଲେ ଘର ଭଲସେ ରଖିପାରିବ?
ଆଁ?
ଘର ଭଲସେ ରଖିପାରିବ?
ହଁ।
ଆପଣଙ୍କ ସହିତ କଥା ହେଲେଣି?
କିଏ?
ସେ ମାନେ
ସେ ଝିଅ ବୋହୂ, ନାତୁଣୀ ବୋହୂ ମୋ ସାଙ୍ଗରେ ପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଇଛି, ଏଥିରେ କିଛି ଅସୁବିଧା ନାହିଁ।
ସେବା କରିବେ ଆପଣଙ୍କର?
ସେବା ମା କେବେଠୁ ଉଠିଗଲାଣି।
ଉଠିଗଲାଣି? ଆଚ୍ଛା, ଆଉ ଆପଣ ଚାହୁଁନାହାନ୍ତି ସେବା?
ମୋର ସେବା ଦରକାର ନାହିଁ। ସିଏ କ'ଣ ମୋତେ ସେବା କରିଦେବ? ସେ ଝିଅଟା ମୋର ନାତୁଣୀ ବୋହୂ, ସିଏ ମୋର କ'ଣ ସେବା ଦେବ?
ସେବା ଦେବେନି? ସମସ୍ତେ ଚାହାନ୍ତି ନା।
ନା, ସେବା ଯେଉଁ ସେ ମୋଡ଼ା ଘଷା ଏଇଗୁଡ଼ା, ଏ ସେବାର ଆବଶ୍ୟକତା ନାହିଁ ମୋର। ମୋତେ 86 ବର୍ଷ ବୟସ ହେଲାଣି। ମୋ ବୋହୂମାନେ କି ମୋ ନାତୁଣୀମାନେ, ମୋ ସ୍ତ୍ରୀ ମଧ୍ୟ ମୋତେ ସେବା କରିବା ପାଇଁ ବିରୋଧ କରିଛି। ମୁଁ ମୋତେ ମୋଡ଼ିଲେ, ମୁଁ ଗୋଟେ କାଠ ଗରିଣ୍ଡା, ତାକୁ ମୋଡ଼ୁଥିଲେ ରାତି ପାଇଯିବ, ମୁଁ କହିବିନି ଉଠୁ ବୋଲି। ସେ କାହିଁକି ମୋଡ଼ିବ ମୋତେ? ସେ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଇଏ ପିଲା କ'ଣ ମୋଡ଼ିବ ମୋତେ?
ଆଚ୍ଛା, ତ ଉଠିଗଲାଣି ସେଟା ନାଇଁ?
ସେଗୁଡ଼ା କେବେଠୁ ଉଠିଗଲାଣି।
ଆଉ ହଉନି ସେଗୁଡ଼ା? ଚାହିଁବେନି କେବେ?
ଶୁଣ, ସମୟର ପରିବର୍ତ୍ତନ ହେଇଛି, ଏଗୁଡ଼ା ସେଇ ଅନୁସାରେ ହେଉଛି। ତମେ ଯେଉଁଠିକି କୂଳବଧୂ ହେଇକି ଯିବ, ତମେ କ'ଣ ଏଗୁଡ଼ା ଯାଇ କରିବ? କରିବ କି?
ଯଦି ସେ ଚାହୁଁଥିବେ ତ?
ଆଁ?
ଯଦି ଅପରପକ୍ଷ ଚାହୁଁଥିବେ ତ?
ତମେ କରିପାରିବନି। ଅପରପକ୍ଷ ଚାହିଁଲେ ବି ତମେ କରିପାରିବ ନାହିଁ। କାହିଁକି? ଏଇ ଯେଉଁ ପରିବର୍ତ୍ତନଶୀଳ ଦୁନିଆ, ତା ଭିତରେ ତମେ ଟାଲି ଦେଇକି ଚାଲିବାକୁ ଆବଶ୍ୟକତା ଅଛି। ଆଉ ତମେ, ମୁଁ କହିବି ମୁଁ ବୁଢ଼ା ହେଇଗଲିଣି, ତୁ ମୋ ପାଖରେ ବ, ମୋ ଗୋଡ଼ ମୋଡ଼, ମୋ ମୁଣ୍ଡ ଚିପ୍, ଏବେ ତମେ କରିପାରିବ ନାହିଁ। ତେଣୁ ତମ ଉପରେ ଏଇଗୁଡ଼ା ଭାବିବା ସମ୍ପୂର୍ଣ୍ଣ ଭୁଲ।
ରୋଷେଇ କରିପାରିବେ ତ?
କିଏ? ହଁ, ରୋଷେଇ ସାମୟିକ କରିବ, ତାର ଯେତିକି ଜାଣିଛି, ନହେଲେ ଆମେ ବତେଇଦେବା, ସେ କରିପାରିବ। ଯଦି ସେ ନ କରିପାରିଲା, ତାର ସର୍ଭିସ୍ ଲାଇନ୍ ହଉ କି ଫିଲ୍ମ ଲାଇନ୍ ହଉ, ସେ ଯଦି ଗଲା, ସେଇଟା ଆମେ କରିବୁ, ଲୋକ ରଖିବୁ, ଅସୁବିଧା କିଛି ନାହିଁ। କାହିଁକିନା ସେ ଯେଉଁ ଚଳଚ୍ଚିତ୍ର ଜଗତରେ ଯଦି ସେ ଯାଏ କି ସିରିଏଲରେ କୌଣସି କାମ କରେ, ସମୟ ତାର ସେଠି ଆବଶ୍ୟକତା ଅଛି ନା। ଅଭିନୟ ଯେ ଖାଲି ପଇସା ପାଇଁ ଚିନ୍ତା କରାଯାଏ ନା। ଅଭିନୟ ଗୋଟେ କଳାକାରର କାରୁକାର୍ଯ୍ୟ ପରିବେଷଣ କରିବା ସେଟା ବହୁତ ଡିଫିକଲ୍ଟ। ସେଟା ଯଦି କରିକରି ଲୋକଙ୍କ ପାଖରୁ ସମ୍ମାନ ଅର୍ଜନ କରିଲା ପରେ ପଇସାଟା କେତେ ଦିନ କାମ କରିବ?
ଆଚ୍ଛା, ତ ସେ ଯଦି କାମ କରିବାକୁ ଯାଆନ୍ତି, ତାହେଲେ ଘରେ ଲୋକ ରଖିଦେବେ ବୋଲି ଆପଣ?
ଲୋକର ଆବଶ୍ୟକତା ଯେତେବେଳେ ପଡ଼ିବ, ରଖାଯିବ ନିଶ୍ଚିତ। ଆମେ ବୟସ୍କ ଲୋକ, ଆମର ଟାଇମଲି ଖାଦ୍ୟ ଦରକାର। ସେ ନ ରହିଲା, ସେ ବାବଦରେ ଗୋଟେ ଲୋକ ରଖିବୁ।
ଆପଣ ତାଙ୍କ ହାତରୁ କ'ଣ ରୋଷେଇ ଖାଇବା ପସନ୍ଦ କରିବେ?
ସେ ଯାହା ଜାଣିଛି, ମୁଁ ତ କିଛି ଖାଉନି। ଯେହେତୁ ମୋର ପରିଣତ ବୟସରେ 86 ବର୍ଷ ବୟସ, ମୁଁ ସକାଳୁ ଛତୁଆ ଖାଉଛି, କସ୍ତୁରୀ ଛତୁଆ, ତାକୁ ଖାଇବି। 12 ବେଳକୁ ପତଳା ଡାଲି, ସିଝା ତରକାରୀ, ହଁ, ଭାତ ଏତେ ଖଣ୍ଡେ ଖାଇଲି। 4ଟା ବେଳେ ନାଲି ଚା ଟିକେ ପିଇବି। ରାତିରେ 2 ପଟ ରୁଟି, ନହେଲେ ଦେଢ଼ ପଟ ରୁଟି, ସନ୍ତୁଳା ଟିକେ ହେଲେ ହେଲା, ନହେଲେ ନାହିଁ।
ଆପଣ ଆଶୀର୍ବାଦ କ'ଣ ଦେବେ? ଆଶୀର୍ବାଦ?
ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ଦୀର୍ଘାୟୁ ହୁଅ। ଆଉ ଆଶୀର୍ବାଦ କ'ଣ?
ଗୁରୁଜନ ମାନେ ଚାହାନ୍ତି କି ଜଲ୍ଦି ଜଲ୍ଦି ଫ୍ୟାମିଲି ଆଗକୁ ବଢୁ ବୋଲି। ଆପଣ ସେଟା ଚାହାନ୍ତି?
ସେଇଟା ହିଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ଜିନିଷ। ସେଇ ଆଶୀର୍ବାଦ ପାଇଁ ବୟସ୍କ ଲୋକମାନେ ଦିଅନ୍ତି। ଯେହେତୁ ମୁଁ ଅଜା, ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କର ଆୟ ଇନକମ୍ ସମୃଦ୍ଧି ହେଉ।
ଏତିକି ଦରକାର, ଆଉ କ'ଣ ଦରକାର?
ଜଲ୍ଦି ନାତି ନାତୁଣୀ ଦରକାର?
ନା, ସେଗୁଡ଼ା ତ ଆଜିକାଲି କେହି ନାତି ନାତୁଣୀ ହଠାତ୍ ଆଣିବା ପାଇଁ କେହି ଚାହାନ୍ତିନି। ଆସିବ ତ ନିଶ୍ଚିତ, ତାର ସମୟ ଅନୁକ୍ରମେ। ଆଜି ବାହା ହେଲା, 6 ମାସ ପରେ ଛୁଆ ଦେବ ନା କ'ଣ?